ଓ ବୋଉଲୋ, ଦିନ ସାରା ଧରି ଧରି ଫୋନଟା ହାତ ପ୍ରବଳ ବିନ୍ଧୁଛି, ଟିକେ ଜୋରେ ମୋଡ଼ିଦିଅ।
ଓହୋ,
ଖାଇନ କି ସକାଳୁ? ଜୋରେ ଟିକେ ମୋଡ଼ୁନ।
ତମେ ଉପାସ କରୁଛ?
ମଲା କଙ୍କଡ଼ା କଣ ଉପା ଦେବି ଗୋଟେ ଚଟକଣି ଯେ ମରିଯିବ ଏକାଥରେ।
ଏ ମୋଡ଼ି ଦଉଛି, ମୋଡ଼ି ଦଉଛି।
ସାବିତ୍ରୀ ଓଷା ଗୋଟେ ଏ ଲୋକ ପାଇଁ ମୁଁ କରିବି, ଓକାତଲେସ୍ ଡିସକ୍ୱାଲିଟି।
କଣ ବାଜୁଛି?
ପାଟି ପୁରା ଚୁପ୍ କର, ମମି ଫୋନ କରୁଛି। ହଁ ମାମା, ହଁ ମୁଁ ପୂଜା କେତେବେଳୁ ସାରିଲିଣି, ସକାଳୁ ପାଣି ଟିକେ ବି ପିଇନି, ଉପାସରେ ବସିଛି। ହେଁ, ଫଟୋ? ହଁ, ଉଠେଇଛି ମୋବାଇଲରେ, କିନ୍ତୁ ଏବେ ଟିକେ ନେଟ୍ ଟିକେ ସ୍ଲୋ ଅଛି ତ ଯାଉନି, ଯିବ, ପଠଉଛି। ଏନେ କଣ କରିବି? ମାମା କହୁଛି କି ଯୋଉ ସାବିତ୍ରୀ ଓଷାରେ ଫଟୋ ଉଠେଇଥିବୁ ଦି ଜଣଙ୍କର ପଠା। ମୁଁ ଏନେ କଣ କରିବି?
ପଠେଇ ଦଉନ।
କଣ କରିବି ତ ପଠେଇବାକୁ ପଡିବ। ଏଠି ମରୁଥାଅ, ମୁଁ ନେଇକି ଆସୁଛି ଭୋଗ ଥାଳି।
ଯାଉ ଯାଉ, ଇଏ କହିଲେ ବୋଲି ଇଏ ଫଟୋ ପଠଉଛି। ଯାଉ, ଇଏ ସତରେ ନ ମିଛି ମିଛିକା ଫଟୋ ପଠେଇ ଦବ। ଏତେବେଳେ ମୋ ସାଙ୍ଗକୁ ଗୋଟେ ଫୋନ୍ କରି ଡାକିଦିଏ। ହ୍ୟାଲୋ, ହଁ ସାଙ୍ଗ, ଆରେ କେଉଁଠି ଅଛ? ଜଲ୍ଦି ଆସ। ମୋ ସ୍ତ୍ରୀ ମୋତେ କେମିତି ଡହଳ ବିକଳ କରି ମାରି ସାରିଲାଣି ସକାଳୁ। ଇଏ କେମିତି ସାବିତ୍ରୀ ବ୍ରତ ପୂଜା କରୁଛି ଦେଖିବ, ଆସ ଆସ, ଜଲ୍ଦି ପଳେଇ ଆସ। ପଳେଇଲା ପଳେଇଲା। ହଁ, ହଉ ହଉ ହଉ, ଠିକ୍ ଅଛି।
ଉଳୁ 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 ଉଳୁ।
ହୁଳହୁଳିଟା ଟିକେ ଭଲରେ ପକଉନ।
ହୁଳୁ ହୁଳି ଭଲରେ ପକା ନା, ବାହାଘର ହବ ଲୋକଟାର, ତମେ ନିଜେ ପକା।
ହଉ,
ଧୂପକାଠି ନ ଲଗେଇଲେ ବି କଣ ଫଟୋରେ କଣ ଦେଖାଯିବ? ଦେଖାଯିବନି।
ତାକୁ ଓଲଟା ବୁଲଉଛ।
ଏକା କଥା ମ, କୋଉ ଠାକୁର କି ତମେ? ପୂଜା ସାର। ପୂଜା ସରିଲା, ମାମାକୁ ବି ଫଟୋ ପଠେଇଦେଲି। ହେ ପ୍ରଭୁ, କି ଶାନ୍ତି ପ୍ରଭୁ, ଗୋଟେ ବଡ କଷ୍ଟ।
ଓହୋ,
ତୁ ମୋ ପାଖରେ ବସିବୁ? ଓକାତଲେସ୍, ତଳେ ବସ,
ତଳେ ବସିବି? ତମେ ମତେ ପୂଜା କଲ, ମୁଁ ତଳେ ବସିବି?
ତଳେ ବସ।
ଓ
କି ଗନ୍ଧ ଲୋ ବୋଉ, ଧୂପକାଠି ଲଗେଇବାକୁ ପଡିବ। ଛି। ଓହୋ, ଫୋନ। ହେ ଲୋ, ମୋ ବଉଳ ଫୋନ କଲେଣି। ହ୍ୟାଲୋ ବଉଳ, ହାତରେ କଣ ଆଙ୍କଲ ଟିକେ ପାଟି ବନ୍ଦ କର। ନାଇଁ, ଇଏ ସିଏ ଅଲଗା ଆଡ଼େ କଥା କହୁଥିଲି। ଏଇ ଯୋଉ କଣ କହିଲି, ତୁ ସାବିତ୍ରୀ ଓଷା କରିସାରିଲୁଣି? କଣ ଶୁଖୁଆ ପଖାଳ ଖାଇଦେଲୁ? ମୁଁ ନାଇଲୋ, ସକାଳୁ ବେଶୀ କିଛି ଖାଇନି, ସେ ଧାଙ୍ଗିଡ଼ି ଚିକେନ ଗୋଟେ ଖାଇଥିଲି ଆଉ ଚିକେନ ସୁପ୍ ଟିକେ ପିଇଥିଲି, ଆଉ କିଛି ଖାଇନି। ହଉ, ବାଏ।
ଏଇ ମୋ ପାଇଁ ଚିକେନ କାଙ୍କଡ଼ି ରଖିଛ?
କଣ କାଙ୍କିଡ଼ି? ସେଟା ଧାଙ୍ଗିଡ଼ି ଚିକେନ।
ହଁ, ମୋ ପାଇଁ ସେ ଧାଙ୍ଗିଡ଼ି ଟିକେ ରଖିଛ କି?
ତମେ ଧାଙ୍ଗିଡ଼ି ଚିକେନ ଖାଇବ?
କି କଥା, ତମେ ଉପାସ କରୁଛ, ତମେ ସେଠି ଚିକେନ ଖାଇପାରିଲ, ମୁଁ ଯଦି କାହିଁ ଖାଇପାରିବିନି?
ହ୍ୟାଲୋ, ଉପାସଟା ମୁଁ କାହା ପାଇଁ କରିଛି?
ମୋ ପାଇଁ ମୋ ଆୟୁଷ ବଢ଼ିବ।
ଉପାସ କଲେ କଣ ହବ? ଆରେ ଭାଇ, ତମ ଆୟୁଷ ବଢିବ ତ ତମେ ଆଇଁଷ ଖାଇବନି ନା। ମୁଁ ତମ ପାଇଁ ଉପାସ କରିଛି, ତେଣୁକରି ମୁଁ ଖାଇ ପିଇକି ଚାଙ୍ଗା ହେଇକି ରହିବି, ତମେ ନ ଖାଇକି ନିର୍ଜଳା ଉପବାସ କରିବ, ହେଲା? ମୋ ମୁଣ୍ଡ ଖରାପ କରୁଛନ୍ତି। ଓହୋ ବାବା,
ଧନ, ଗୋଡ଼ ଟିକେ ମୋଡ଼ିଦେବି କି?
ହଉ କହୁଛ ଯଦି ଟିକେ ଭଲ କି।
ଦୋସ୍ତି।
हम नहीं छोड़ेंगे, छोड़ेंगे हम मगर ତାପରେ କଣ କିରେ?
पास ना छोड़ेंगे, ମନେ ନାହିଁ ପଡ଼େ।
ଏ ନା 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 ନା, ଆରେ ଇଏ ରମେଶ, ଇଏ ଆମର ଇଏ କଣ ଗୋଡ଼ ମୋଡୁଛି ସ୍ତ୍ରୀର?
ପ୍ରକାଶ। ଆରେ ନିରଞ୍ଜନ, ଏଠାରେ ବସି ତୁମ୍ଭେ କଣ କରୁଥିଲ?
ହଁ, ନାଇଁ, ସାବିତ୍ରୀ ବ୍ରତରେ ମୋ ସ୍ତ୍ରୀ ରାତିରେ କେମିତି ମୋର ଗୋଡ଼ ମୋଡ଼ିବ, ମୁଁ ତାକୁ ଟିକେ ଶିଖେଇ ଦଉଥିଲି।
ଖୋଲ ହେଲମେଟ।
କଣଟା?
ଇଏ ତମର କଣ ହେବେ?
ଇଏ ମୋର ହଉଛନ୍ତି ଅତି ଅନ୍ତରଙ୍ଗ ସାଙ୍ଗ।
ପ୍ରଣାମ, ପ୍ରଣାମ।
ହଁ ଭାଉଜ, ନମସ୍କାର।
ଇଏ ରମେଶ, ଇଏ ନିରଞ୍ଜନ କହୁଥିଲା ତାର କଣ ତା ସ୍ତ୍ରୀଟା କଳିହୁଟା, ସବୁବେଳେ ଖରାପ କଥାବାର୍ତ୍ତା କରେ, ଇଏ ତ ପୁରା ଭଦ୍ରମାର୍ଜିତ ଭାବରେ ଆମକୁ ନମସ୍କାର କରୁଛି।
ପ୍ରକାଶ। ହୁଁ। ମୁଁ ତ ମୋ ସ୍ୱଚକ୍ଷୁରେ ଯାହା ଦେଖିଲି ତାହା ତୋ ଆଗରେ ବର୍ଣ୍ଣନା କରୁଛି। ଭାଉଜଟି ହେଉଛନ୍ତି ବହୁତ ବଢିଆ।
ତୁ ଶଳାଟି ବୋଧେ ଗୋଟା ସାହିତ୍ୟ ବହି ଗିଳି ଦେଇଛୁ।
ହଁ ରେ,
ଖାଲି ଶୁଦ୍ଧ ସାହିତ୍ୟ ଶବ୍ଦ ତୋ ପାଟିରୁ ବାହାରୁଛି।
ସାହିତ୍ୟ ଛଡ଼ା ମୋର ଅନ୍ୟ କୌଣସି ବାକ୍ୟ ପାଟିରେ ପଶେ ନାହିଁ।
ଆଚ୍ଛା, ଇଏ ନିରଞ୍ଜନ, ଇଏ କଣ ଆଜି ଭାଉଜ ସାବିତ୍ରୀ ଓଷା କରିଛନ୍ତି?
ହଁ। ହଁ।
ଆପଣ ବସୁନାହାନ୍ତି।
ହଁ,
ଆମ୍ଭେ ବସିବୁ।
ହଁ, ଆମ୍ଭେ ବସିବନି ଆଉ ତୁମ୍ଭେ ବସିବ। ଅତି ସାହିତ୍ୟ।
ଏ ବସ ବସ ବସ।
ହଁ।
ବସ।
ହାଇ, ଫାଇନାଲ ଡିସିଜନ ନଉନୁ, ଏକା ସାଙ୍ଗରେ ଯିବା କି ଅଲ୍ଟରନେଟ୍ ହେଇକି ଯିବା?
ଏ ଦୋସ୍ତି।
ଦୋସ୍ତି ପିନ୍ଧିଦେ।
ଦେଖ, ମୋ ସାଙ୍ଗମାନେ ଆସିଲେଣି, ତମେ ଟିକେ ଯାଅ, ତାଙ୍କ ପାଇଁ ଚା କରିକି ନେଇକି ଆସ। ନାଇଁ ନାଇଁ ନାଇଁ, ତମେ ଯାଅନି, ମୁଁ ଯାଉଛି। କଥା କ'ଣ କି, ମୋ ସ୍ତ୍ରୀର ଆଜି ଚାହା ବ୍ରତ ତ, ମୁଁ ତାଙ୍କ ପାଇଁ ଟିକେ ଦାର୍ଜିଲିଂ ଚା ନେଇକି ଆସିବି।
ହଁ, ଠିକ ଅଛି। ଇଏ ନିରଞ୍ଜନ ଆମର ତ ଭାରି ଭୁଲା ଲୋକ।
ବହୁତ।
ଠିକ ଅଛି, ଆପଣ ଜଣେ ଅତ୍ୟନ୍ତ ଯା ଯା ଯା। ରମେଶ, ତୁ ଶଳାଟି ଗୋଟେ ସାହିତ୍ୟ ବହି ସିଡି ଫିଡି ଗୋଟେ ଗୋଟା ଗିଳି ଦେଇଛୁ।
ପ୍ରକାଶ। ଗୋଟେ କବିତାଟେ ବି ଲେଖିଛି।
ଭାଉଜ, ରମେଶ ଆମର ଗୋଟେ କବିତା ଲେଖିଛନ୍ତି ଭାଉଜଙ୍କ ଉପରେ, ଗୋଟେ କବିତା କହ।
ପ୍ରକାଶ। ଭାଉଜଙ୍କ ଉପରେ।
ହଁ।
ଭାଉଜ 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 ତୁମ୍ଭେ ଆସିଲ, ଭାଉଜ ତୁମ୍ଭେ ଆସିଲ ଆମ୍ଭର ପାଶେ, ପୁଣି ଫେରିଗଲ ଅନ୍ୟ ଦିଗେ ଆସେ।
ଶଳା ଶଳା କବିତା, ଶଳା
ଏ ରମେଶ।
ବର୍ଷା ବର୍ଷା।
ଶଳା, ଭାଉଜ ତ ଆସୁଥିଲେ, ପୁଣି ଅନ୍ୟ ଦିଗ ପାଶେ ଆସେ, କଣ କି ପ୍ରକାର କବିତା! ଆମର ବି ଚାଲେ
ଆଉ ଗୋଟେ କବିତାଟେ ଲେଖିଛି।
ନା, ଥାଉ ବାହାନାରେ।
ଆଜ୍ଞା, ମୋର ଆଉ କବିତା ଶୁଣିବା ଦରକାର ନାହିଁ। ଆପଣ ଯଦି କହିବେ ମୁଁ ଆପଣଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା ପାଇଁ ଯିବି।
ସରୁ ଅରୁଆ ଚାଉଳ ରେ ଭାତ ଦିଟା କରିବ, ଗୁଆ ଘିଅ ଟିକେ ମାରି ଜିରା ଦିଟା ପକେଇବ, ବେଶୀ କିଛି ନାହିଁ, ବୁଝିଲ ନା ଭାଉଜ? ଆମ ଆଡେ କିନ୍ତୁ କଣ, ନୂଆ ବୋଉ, ନୂଆ ବୋଉ କିଲୋ,
ଆପଣ ଡାକି ପାରନ୍ତି।
ବୁଝିଲ ନା? ଇଏ ବୁଝିଲ ନା ଭାଉଜ?
ଭାଉଜ।
ହଁ, କଥା କଣ କି, ସରୁ ଅରୁଆ ଚାଉଳରେ ଜିରା ଟିକେ ଦେଇ ଡାଲି ଟିକେ କରିବ, ଛୁଙ୍କ ଦବ, ଫୁଟଣ, ତା ସହିତ ମୂଳା ଟିକେ ଚୁନ ଚୁନ କରିକି ଭାଜି ତା ସହିତ ଗୋଟା ଭେଣ୍ଡି ବେସର ପୁରେଇ।
ଭେଣ୍ଡି କଣ ଏଡ଼େ ବଡ଼ ଅଛି?
କମେଇ ଦେ। ବେସର ଟିକେ ଦେଇ ତାକୁ ଟିକେ ତେଲ ଜକ ଜକ କରିକି ଭାଜିବ।
ଓଲଟା ପାଲଟା କରିକିରି ତାକୁ ଟିକେ।
ଠିକ ଅଛି ଆଜ୍ଞା, ଆପଣ ଏତେ କଥା କହୁଛନ୍ତି, ତାପରେ ବି ମୁଁ ଚିକେନ ବି କରିଦେବି, ମାଛ ବି କରିଦେବି, ମଟନ ବି କରିଦେବି, ଆଉ ମିଠା ବି କରିକି ଦେବି।
ଦେଖିଲୁ ନିରଞ୍ଜନ କି ପ୍ରକାର କଥାବାର୍ତ୍ତା କରୁଥିଲା, ଦେଖ।
ନାଇଁ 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 ନାଇଁ, ତମେ କାହିଁ ଏକା କରିବ? ମୁଁ ରୋଷେଇ ଘରକୁ ଯାଉଛି, ମୁଁ ତମକୁ ସେଠି କମ୍ପାନୀ ଦେବି, ତମେ ରୋଷେଇ କରିବ।
ନା ନା, ଥାଉ, ନାଇଁ, ତମେ ତମ ସାଙ୍ଗମାନେ ଆସିଛନ୍ତି, ଏଇଠି ବସି କଥା ହୁଅ।
ନାଇଁ ନାଇଁ
କହିବ ଯଦି ମୁଁ ପଇସା ଦେଇଦେବି, ତମେ ବାହାରକୁ ଯାଇ।
ନାଇଁ
ନାଇଁ, କି ପ୍ରକାର ଭାଉଜ ନୀର ଆମକୁ ସବୁ କଣ ତା ନାଁରେ କହିଦେ, କହିଲା କଳି ବୁଢୀ ଠିଆ ଚଣ୍ଡୀ ମତେ ଗୋଇଠା ମାରୁଛି, ସାବିତ୍ରୀ ଓଷାରେ କଣ କରୁଛି ଦେଖିବ ଆସ ସାକ୍ଷୀ ଦବ।
ହଁ,
ଛି,
ନିରଞ୍ଜନ ନାଁରେ ଆମେ ମାନହାନି କେସ୍ ଗୋଟେ କରିଦେବା, ରେପ୍ କେସ୍ ଦେଇଦେବା।
ଶଳା ରେପ୍ କେସ୍ ଦେଇଦେଲୁ ନୀର ନାଁରେ।
ମୋ ସାର୍ଟ ଚିରିଲି, ମୋ ସାର୍ଟ ଚିରି ଦଉଛି।
ହଁ ଭାଉଜ, ଆପଣ ଜଣେ ଅତ୍ୟନ୍ତ ଭଦ୍ର ମହିଷୀ ମହିଳା ସିଏ କହୁଛି।
ଆଜ୍ଞା। ନାଇଁ, ଆପଣ
ନାଇଁ, ଆପଣଙ୍କ ପରି ନାରୀ ଆମେ ସ୍ୱଚକ୍ଷୁରେ କେବେ ବି ଦେଖିନାହୁଁ।
ଶଳାଟି ଏବେ ଦେଖୁଛୁ, କଣ ଦେଖୁଥିଲୁ ସେତେବେଳେ?
ନା, ଆଗରୁ ଦେଖିନଥିଲି, ଏବେ ଦେଖୁଛି।
ଆଉ
ମୁଁ ତାହେଲେ ଆସୁଛି।
ହଁ,
ନାଇଁ ନାଇଁ ନାଇଁ, ତମେ କାହିଁ ଯିବ? ଆରେ ତମର ଉପାସ, ତମେ ରୁହ, ମୁଁ ରୋଷେଇ କରିକି ଆଣି ଦଉଛି।
ମୁଁ ଯାଉଛି। ଦେଖିଲ, ହଉ ଠିକ ଅଛି, ଜମା ମାନିବେନି। ମୁଁ ରୋଷେଇ କରିବି, ତମେ ମୋ ପାଖରେ କମ୍ପାନୀ ଦବ, ହେଲା?
ହଁ,
ଠିକ ଅଛି ଭାଉଜ, ରୋଷେଇ ତ କରିବ, କିଛି ଅସୁବିଧା ନାହିଁ। ଆଜି ସାବିତ୍ରୀ ଓଷାରେ ଭାଉଜ କଣ ଆମର ନୀର ପାଇଁ କଣ ସବୁ କେମିତି କଣ କଲ?
ନା, ମୁଁ ତାଙ୍କ ପାଇଁ କ'ଣ କରିବି, ଏଇଟା ତ ମୋ କର୍ତ୍ତବ୍ୟ। ସକାଳୁ ଜଷ୍ଟ ଖାଲି 3:30 ରାତିରୁ ଉଠିକି ସବୁ ଘର କାମ କଲି, ତାପରେ ଠାକୁର ପୂଜା କଲି, ତାପରେ ତାଙ୍କ ଗୋଡ଼ ଧୋଇକି ପାଣି ପିଇଲି, ତାପରେ ତାଙ୍କୁ ପୂଜା କଲି, ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲି, ହେଇ ପିନ୍ଧିଛନ୍ତି ଆଜି। ଆଉ ତାପରେ ସକାଳୁ ଉପାସ ଅଛି। ହଁ,
ଦେଖିଲୁ କି ପ୍ରକାର ସ୍ତ୍ରୀ ଲୋକ, କି ମାନେ କି ସୁନ୍ଦର କଥାବାର୍ତ୍ତା ସିଏ ଗୋଟେ ସ୍ତ୍ରୀ ଲୋକ କରୁଛି। ଇଏ ଶଳା ଛୋଟ ଲୋକ ମାନେ ଆମକୁ ମିଛ କଥା ଗୁଡ଼ା ସବୁ ଆମକୁ କହିଛି। ସିଏ ଗୋଟେ ଶଳା ଛୋଟ ଲୋକ କି ଭଳିଆ କଥାବାର୍ତ୍ତା ଆମକୁ କରିଛି, କହିଲା ମୋ ସ୍ତ୍ରୀ, ହଁ, ତମେ ଦେଖ ତା ଗୁଡ଼ ଧୁଆ ପାଣି ପିଉଛ ଆଣିକି, ମାନେ ନୀରର ଗୁଡ଼ ଧୁଆ ପାଣି ପିଉ, ତାର ଯୋଉ ନଖ ତାକୁ ବି ଭାଉଜ ପିଉଛନ୍ତି।
ମାନେ ମୋ ବିଷୟରେ
ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ତାପରେ ବି ତାଙ୍କ ନାଁରେ ସିଏ କହିଛି, କହିଲା ତମେ ଦି ଜଣ ଆସ ଦେଖିବ ତମ ଭାଉଜ ମୋ ଉପରେ କେମିତି ଟର୍ଚର କରୁଛି, ତମେ ଦେଖିକି ଯାଇକି କୋର୍ଟରେ ସାକ୍ଷୀ ଦବ।
ଇଏ ମନରେ ଏମିତି କହିଛନ୍ତି। ତମକୁ ଯଦି ମତେ ଘରୁ ବାହାର କରିଦେବାର ଥିଲା, ମତେ ପଦଟେ କହିଥାନ୍ତା, ମୁଁ ଘରୁ ବାହାରି ଯାଇଥାନ୍ତି।
ମୁଁ କିଛି କହିନି।
ତମେ ଯଦି ମତେ ପଦଟେ କହିଥାନ୍ତ ନା, ମୁଁ ବିଷ ଖାଇକି ମରି ଯାଇଥାନ୍ତି। ହେଲେ ତମେ ବାହାର ଲୋକଙ୍କ ଆଗରେ ମତେ ଛୋଟ କରିଦେଲ। ମୁଁ ତମର କଣ କରିଥିଲି କହିଥାନ୍ତ, ମୁଁ ତମ ପାଦ ଚିପି ଦେଇଥାନ୍ତି।
ମୁଁ
ତମେ ଏତେ ଲୋକଙ୍କ ଆଗରେ ମତେ ବେଇଜ୍ଜତି କଲ, ଆଜି ମୁଁ ମରିଯିବି।
ଭାଉଜ, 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 ତମେ କାନ୍ଦନି। ତମେ କାନ୍ଦିଲେ ଆମ ଆଖିରୁ ଲୁହ ଗୁଡା ସବୁ ଧର ଧର ହେଇକି ଗଳି ପଡ଼ିଲେ, ଗଳି ପଡ଼ିଲାଣି ବା। ଲୁହ ଆଉ ନାହିଁ, ଲୁହ ଆଉ ସବୁ ଭାଉଜ।
ଭାଉଜ, ଆପଣଙ୍କ ସେ କ୍ରନ୍ଦନ ମୋ ଛାତିରେ ସୃଷ୍ଟି କରୁଛି କମ୍ପନ।
ଶଳା ଏଇ ଟାଇମରେ ସାହିତ୍ୟ କହୁଛି, ଶଳା ତାଙ୍କ ଘର ଭାଙ୍ଗିଗଲାଣି ଆସିକି। ତୁ ଏଡେ ଛୋଟ ଲୋକ, ତୁ ଶେଷରେ ଏଭଳିଆ ଲକ୍ଷ୍ମୀ ପ୍ରତିମା ନାରୀ ନାଁରେ ମିଛ କଥା ଗୁଡା କହିପାରୁଛୁ? ଇଏ ରମେଶ, ଚାଲ ଆମେ ଘର ଛାଡି ପଳେଇ ଯିବା, ହେଲା ଏଠି।
ପ୍ରକାଶ। ସାଙ୍ଗ, ତୁ ନିଜେ ଦେଖିଲୁ ଆଜି ନୀର ନୀର ହେଇଗଲା, କ୍ଷୀର କ୍ଷୀର ହେଇଗଲା।
ହଁ ହଁ, ବାସ୍, ଭାଉଜ ଭଳିଆ ନାଁରେ ଶଳା ନାରୀ ନାଁରେ ସେ ମିଛ କଥା କହୁଛି, ଶଳା ତା ପାଟିରେ ପୋକ ପଡିବେ ଶଳା।
ତୁ ସାଙ୍ଗ ନୁହଁ, ତୁ ସାଙ୍ଗ ନାଁ ଗୋଟେ କଳଙ୍କ।
ତୁ ଗୋଟେ ହଉଛି ଇଏ, ତୁ ଗୋଟେ ହଉଛି ଇ,
ତୁ ଗୋଟେ ହଉଛୁ ମୂଷା, ତୁ ଗୋଟେ ହଉଛୁ ଇ।
ଦେଖନ୍ତୁ ଆଜ୍ଞା, ଯାହା କହିବା କଥା ମତେ କୁହନ୍ତୁ, ତାଙ୍କୁ କିଛି କୁହନ୍ତୁନି। ଯାହା ବି ହେଲେ ସେ ମୋ ସ୍ୱାମୀ, ଆପଣ ତାଙ୍କୁ ଏମିତି କହିପାରିବେନି।
କି ପ୍ରକାର ନାରୀ ଦେଖୁଛୁ ନା, ତୋ ପାଟିରେ ପୋକ ପଡିବ ରେ ନୀର। କି ପ୍ରକାର ସ୍ତ୍ରୀ ଲୋକ ନାଁରେ ତୁ ଆମ ନାଁରେ ଆମ ପାଖରେ କହିଛୁ?
ମୁଁ କାନ୍ଦିବି, କାନ୍ଦି।
ନା, ତୁ ପଛରେ କାନ୍ଦିବ। ଛି ଛି ଛି।
ଆମେ ମୁଁ ବୁଝେଇବି, ଆରେ ମୁଁ କିଛି ଏ ଭଗବାନ, ଏ କଣ ଆଜି ସାବିତ୍ରୀ ବ୍ରତ ବାରାନି?
କଣ କଣ କରୁଥିଲ?
ମୁଁ କିଛି କହିନି।
କଣ କରୁଥିଲ?
ମତେ ସାବିତ୍ରୀ ବ୍ରତରେ ବାଡ଼ାନି ଲୋ।
ସାଙ୍ଗମାନଙ୍କୁ ଡାକିକି ଆଣିବ ମତେ, ସାଙ୍ଗମାନଙ୍କୁ?
ଏ ବାଡ଼ାନି କରୁଛି।
ହଁ, ତମ ବେକ ଚିପି ଦେବି, ଚିନ୍ତା ନା ମତେ, ଆଉ କେହି ତମ ପିଠିରେ ବି ପଡିବେନି। କଣ ଭାବିଲ ତମେ ତମ ସାଙ୍ଗମାନଙ୍କୁ? ମିଛ ଡ୍ରାମା, ମିଛ ଡ୍ରାମା। ତୁ ବେକ ଚିପିକି ଆଜି ଜୀବନରୁ ମାରିଦେବି। ସାବିତ୍ରୀ ବ୍ରତରେ ମୁଁ ନିଜେ ବିଧବା ହେଇଯିବି।
ଇଏ ଭାଉଜ, ଆପଣଙ୍କ ଗାଁରେ କ'ଣ ଡ୍ରାମା ଫାମା ହବ ନା କ'ଣ? ମହିଷା ମର୍ଦିନୀ ଦୁର୍ଗା କ'ଣ ରିହର୍ସାଲ କରୁଥିଲ ନା କ'ଣ? ଶଳାର ଅବସ୍ଥା ଆଉ ନାହିଁ, ମାରିକି ତା ମୁର୍ଦନା ଫଟେଇ ସାରିଲାଣି।
ତା ପେନ୍ଦନ ଦ୍ୱୟ ହଲୁ ନାହିଁ,
ଆବେ ଶଳା, ଏଇ ସମୟରେ ସାହିତ୍ୟ କହୁଛି, ତାର ଆଡ଼େ ଜଳି ପଡ଼ି ଏସିଡିଟି ହବନି। ହଁ, କି ପ୍ରକାର ନାରୀ ଇଏ? ଇଏ ନାରୀ ନୁହେଁ। ତମେ ହେଲମେଟ ଦିଟା ନେଇକି
ଦଉଛି।
ପିନ୍ଧି ପକା।
ଆଉ ଆସିବ ଏ ଘରକୁ?
ହଁ, ଜୀବନ ଥିଲା ପର୍ଯ୍ୟନ୍ତ ଆଉ ନୁହଁ।
ଆଉ ଏ ଘରକୁ ଆସିବ? ଆଉ ଆପଣ ଦି ଜଣ ଭେଣ୍ଡି ସେକା, ପୋଟଳ ଭିତରେ ଆଳୁ ପଶା, ଆଉ ସେ ଚିକେନର ଗୋଡ ଫରିଆ, ଅରୁଆ ଭାତରେ ଘିଅ ଖାଇବନି?
ମୋ ଲାଇଫ ଥିଲା, ଲାଇଫ ଥିଲା ପର୍ଯ୍ୟନ୍ତ ମୁଁ ଅରୁଆ ଭାତ ଭୁଲିଯିବି, ଭେଣ୍ଡି ଗଛକୁ ଆଉ ଅନେଇବିନି।
ମୁଁ ଛାଡ଼ିଦେଲି ଖାଇବା ଟୋଟାଲି।
ହଁ ରମେଶ, ଇଏ ନୀର, ତୁ ତ ଡେଲି ତୋର ପୋଟଳ ଭିତରେ ଆଳୁ, ଗୋଟା ଭେଣ୍ଡି, ଗୋଟା ଚିକେନ ଫଡ଼ିଆ ଭାଉଜ ତତେ ଡେଲି ଖୁଆଉଛନ୍ତି,
ପ୍ରକାଶ,
ରସଗୋଲା
ରସଗୋଲା ବି ଦଉଛନ୍ତି। ଆଉ ତାହେଲେ ଆମେ ଗଲା ପରେ ଦେବେ, ଆଉ କ'ଣ ସେଇଟା ବାକି ଥିବ ଆଉ କ'ଣ।
ତମେ ଟିକେ ଚିକନ ଝୋଳ ଖାଉନ।
ଝୋଳ ଆଉ ଅଛି ଯେ ମୁଁ
ଆହୁରି କଣଟା ଖାଇବି?
କେତେ ନାମ କେତେ ରୂପ ତୁମର ଯେ ଅଛି, ଗୃହଲକ୍ଷ୍ମୀ କୂଳବଧୂ ଦୁହିତା।
ଗୋଟେ କଥାରେ ଅଛି ନା, ହେ ହେ ଠାକୁରକୁ ଦାନ୍ତ ପୂଜାରୀ।
ଆଜ୍ଞା ସେଇଟା ଆଉ କହିବା ନାହିଁ। ଯାହା ହଉ, ଇଏ ଭାଇ ଶୁଣିଲୁ,
କଣ?
ଭାଉଜଙ୍କର ଏଇଟା କି ପ୍ରକାର ପୀଡ଼ା?
ଏଇଟା ହଉଛି ଭାଉଜଙ୍କର ଡେଲି ଲୀଳା।
ନମସ୍କାର।
ନମସ୍କାର।
ଆମର ଏଇ ମଜାଦାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ
ଲାଇକ୍ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ସେୟାର ବି କରନ୍ତୁ।
ଆଉ ଆପଣମାନେ ଆମର ଏଇ ମଜାଦାର ଭିଡ଼ିଓକୁ ଫାର୍ଷ୍ଟ ଦେଖିବା ପାଇଁ ଝରକା ଟ୍ୟୁବକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଦବାଇବାକୁ ଜମା ବି
ଜମା
ଜମା ବି ଭୁଲ।
ଭୁଲିବେନି।
ଭୁଲିବେନି।